ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ନଭେମ୍ବର 12ରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା, ଜାଣନ୍ତୁ କ'ଣ କହିଲେ ହାଇକୋର୍ଟ। ନଭେମ୍ବର 12 ଅର୍ଥାତ୍ ଆଜି ଓଡ଼ିଶା ବନ୍ଦ ପାଳନକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏହାର ବିଚାର କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ବନ୍ଦ ବେଳେ ଦୋକାନ ବଜାର ବନ୍ଦ କରିବା ପାଇଁ କେହି ବାଧ୍ୟ କରିପାରିବେନି। ଅଖଚକ ବନ୍ଦ ପାଳନ ସମ୍ପୂର୍ଣ୍ଣ ବେଆଇନ। ସାଧାରଣ ଜନଜୀବନ ପ୍ରଭାବିତ କଲା ଭଳି କାମ ହେବା ଉଚିତ ନୁହେଁ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଡିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାଘାଟରେ ଗାଡ଼ି ଅଟକାଇ ପାରିବେନି। ସେହିପରି ଟ୍ରେନ୍, ବସ୍ ଚଳାଚଳକୁ ମଧ୍ୟ ରୋକାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ନଭେମ୍ବର 12ରେ କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ କଂଗ୍ରେସ ବନ୍ଦ ପାଳନ କରିବ। ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ଦେଖିବା ପରବର୍ତ୍ତୀ ଖବର। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 67 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 67 ରୂପାନ୍ତରିତ ସରକାରୀ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼କୁ ମିଶାଇ ପାଞ୍ଚଟି ଜିଲ୍ଲାରେ ରୂପାନ୍ତରିତ ମୋଟ 142ଟି ହାଇସ୍କୁଲର ଲୋକାର୍ପଣ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ବିଭିନ୍ନ ଜିଲ୍ଲାର ଆୟୋଜିତ ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ 5ଟି ସଚିବ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ସୁନ୍ଦରଗଡ଼ ସହରର ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲାପାଳ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ 17ଟି ବ୍ଲକ ସହ ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକା ଅଧୀନରେ ରହିଥିବା ବିଭିନ୍ନ ରୂପାନ୍ତରିତ ହାଇସ୍କୁଲକୁ ମିଶାଇ ମୋଟ 67 ଉଚ୍ଚ ବିଦ୍ୟାଳୟ ଲୋକାର୍ପଣ ହୋଇଛି। ସ୍କୁଲରେ ତିଆରି ହୁଏ ଦେଶର ତଥା ଜାତିର ଭବିଷ୍ୟତ। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏହି ସମୟରେ ପିଲାମାନଙ୍କୁ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବା ଆମର ଦାୟିତ୍ୱ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ ମେରେ 5G spectrum ପାଇଁ ନିଲାମ, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଦେଶରେ ଖୁବ୍ ଶୀଘ୍ର 5G mobile ସେବା ଆରମ୍ଭ ହେବ। ଏହା ପୂର୍ବରୁ 2022 ଏପ୍ରିଲ ମେ ମାସରେ 5G spectrum ପାଇଁ ନିଲାମ ପ୍ରକ୍ରିୟା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟେଲିକମ୍ କ୍ଷେତ୍ରରେ ସଂସ୍କାର ପାଇଁ ଭାରତ ସରକାର ସେପ୍ଟେମ୍ବର ମାସରେ ପ୍ରଥମ ପଦକ୍ଷେପ ନେଇଥିଲେ। ସରକାର ଆହୁରି ଅନେକ କିଛି ସଂସ୍କାର ସମ୍ପର୍କିତ ଯୋଜନା ଆଣିବେ। ସେହିପରି ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଟେଲିକମ୍ ରେଗୁଲେଟରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସିବ। ଭାରତ ଟେଲିକମ୍ ସେକ୍ଟର ରେଗୁଲେସନକୁ ବିଶ୍ୱସ୍ତରୀୟ କରିବାକୁ ପ୍ରୟାସ କରାଯାଉଛି। ଏଥିପାଇଁ କିଛି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଆଗକୁ ମଧ୍ୟ ଅନେକ ଯୋଜନା ପ୍ରସ୍ତୁତ କରାଯିବା ଭାରତ ଲକ୍ଷ୍ୟ ରଖିଛି। ଭାରତରେ ଲୋକମାନଙ୍କୁ ବିଶ୍ୱସ୍ତରୀୟ ଟେଲିକମ୍ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବୋଲି ସେ କହିଛନ୍ତି। 5G network ଆରମ୍ଭ ହେବା ସମ୍ପର୍କରେ ମଧ୍ୟ ଶ୍ରୀ ବୈଷ୍ଣବ ମତ ରଖିଛନ୍ତି। ସେ କହିଛନ୍ତି, 5G spectrum ନିଲାମ ଉପରେ ବର୍ତ୍ତମାନ ଟ୍ରାଇ ବିଭିନ୍ନ ବିଚାର ବିମର୍ଶ କରୁଛି, କାରଣ ଟ୍ରାଇ ହିଁ ନିଲାମ ବ୍ୟବସ୍ଥାକୁ ଦେଖାଶୁଣା କରେ। ମୁଁ ଭାବୁଛି ସେମାନେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ରିପୋର୍ଟ ଦେବେ। ଅତି ବେଶୀରେ ରିପୋର୍ଟ ମାର୍ଚ୍ଚ ମାସ ସୁଦ୍ଧା ଆସିଯିବ। ଏହାପରେ ହିଁ ଆମେ ତୁରନ୍ତ ନିଲାମ ପ୍ରକ୍ରିୟା ଆରମ୍ଭ କରିବୁ। ଖବର, ଚୀନରେ ପୁଣି ଉଗ୍ର ରୂପ ନେଉଛି କରୋନା, ହାଇ ଆଲର୍ଟରେ ବେଜିଂ। ଗତ ଏକ ମାସ ହେଲା ଚୀନରେ ପୁଣି ତାଣ୍ଡବ ଆରମ୍ଭ କରିଛି କରୋନା ମହାମାରୀ। ହଠାତ୍ ସଂକ୍ରମଣ ବୃଦ୍ଧି ପାଇବାରୁ ଏବେ ଚିନ୍ତାରେ ଚୀନ ରାଷ୍ଟ୍ରପତି। ଏପଟେ ବର୍ତ୍ତମାନ ଉହାନ ନୁହେଁ, ବେଜିଂରେ ସ୍ଥିତି ଗମ୍ଭୀର ରହିଛି। କରୋନା ପଜିଟିଭ ରେଟ୍ ବଢ଼ୁଥିବାରୁ ବର୍ତ୍ତମାନ ହାଇ ଆଲର୍ଟରେ ଅଛନ୍ତି ବେଜିଂ ସହର। କରୋନା ଭୂତାଣୁର ବ୍ୟାପକ ବିସ୍ତାରକୁ ଦୃଷ୍ଟି ରଖି ବେଜିଂରେ ମଲ୍, ସିନେମା ହଲ୍ ଆଦି ପୁଣି ଥରେ ବନ୍ଦ କରାଯାଇଥିବା ବେଳେ ସହରର କିଛି ସ୍ଥାନରେ ଲକଡାଉନ କଟକଣା ମଧ୍ୟ ଲଗାଯାଇଛି। ଅନ୍ୟପଟେ ବେଜିଂକୁ ଚାରିପାର୍ଶ୍ୱରୁ ସିଲ୍ କରାଯାଇଥିବା ସୂଚନା ମିଳିଛି। ସହର ଭିତରକୁ ପ୍ରବେଶ ଓ ସହର ବାହାରକୁ ପ୍ରସ୍ଥାନ ଉପରେ ମଧ୍ୟ ଚୀନ ସରକାରଙ୍କ ଦ୍ୱାରା କଟକଣା ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିଜ୍ଞାପନକୁ ନେଇ ବିବାଦରେ ଅଭିନେତା ଆଲ୍ଲୁ ଅର୍ଜୁନ। ବିଜ୍ଞାପନକୁ ନେଇ ବିବାଦରେ ସାଉଥ ଅଭିନେତା ଆଲ୍ଲୁ ଅର୍ଜୁନ। ତେଲେଙ୍ଗାନା state road transport corporation ଟିଏସ୍ଆର୍ଟିସି ନିକଟରେ ଟଲିଉଡ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କର ଏକ ବିଜ୍ଞାପନକୁ ବିରୋଧ କରିଛି। ଟିଏସ୍ଆର୍ଟିସି କର୍ମଚାରୀ ଏବଂ ଯାତ୍ରୀଙ୍କୁ ସେ ଅପମାନିତ କରିଥିବା ଅଭିଯୋଗ ହୋଇଛି। ଟିଏସ୍ଆର୍ଟିସି ମୁଖ୍ୟ ବିସି ସଜ୍ଜନର ଆଲୁ ଅର୍ଜୁନଙ୍କ ଏହି ବିଜ୍ଞାପନକୁ ମଧ୍ୟ ବିରୋଧ କରିଛନ୍ତି। ଆର୍ଟିସି ବସ୍ରେ ଯାଉଥିବା ଯାତ୍ରୀ ଏବଂ କର୍ମଚାରୀ ମଧ୍ୟ ଏହି ବିଜ୍ଞାପନକୁ ପସନ୍ଦ କରିନାହାନ୍ତି। ନିକଟରେ ଆଲୁ ଅର୍ଜୁନ ଏକ ବାଇକ୍ ଟ୍ୟାକ୍ସ ଆପ୍ର ବିଜ୍ଞାପନ ୟୁଟ୍ୟୁବରେ ଏହି ବିଜ୍ଞାପନ ଗତ କିଛି ଦିନ ତଳେ ପ୍ରସାରିତ ହୋଇଛି। ଏହି ବିଜ୍ଞାପନରେ ଆଲୁ ଜଣେ ଦୋସା ବିକାଳି ଚରିତ୍ରରେ ନଜର ଆସିଛନ୍ତି। ବିଜ୍ଞାପନରେ ସେ ଜଣେ ଗ୍ରାହକଙ୍କୁ ରାଜ୍ୟର ବସ୍ ଗୁଡ଼ିକ ଠିକଣା ସ୍ଥାନରେ ପହଞ୍ଚାଇବା ପାଇଁ ଅଧିକ ସମୟ ନିଅନ୍ତି ବୋଲି କହିଛନ୍ତି, କିନ୍ତୁ ଆପ୍ ଜରିଆରେ ବାଇକ୍ରେ ବସି ଶୀଘ୍ର ପହଞ୍ଚି ପାରିବେ। ଏଥିସହ ବସ୍ ଭିଡ଼ରୁ ରକ୍ଷା ମଧ୍ୟ ପାଇପାରିବେ ବୋଲି କୁହାଯାଉଥିବା ଦେଖିବାକୁ ମିଳିଛି। କେତେକ ଏମିତି ନୁହେଁ, ଏହି ବିଜ୍ଞାପନରେ ଆଲୁ ଅର୍ଜୁନ ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ବୀର ବସାରାମ ମାର୍ଗରେ ଠିଆ ହୋଇ ଆନ୍ଧ୍ରପ୍ରଦେଶର ସରକାରୀ ବସ୍ ଆଡ଼କୁ ସୂଚିତ କରୁଥିବା ମଧ୍ୟ ନଜର ଆସିଛନ୍ତି। ଏହାକୁ ନେଇ ବିବାଦ ଉପୁଜୁଛି। ଟିଏସ୍ଆର୍ଟିସିର ମ୍ୟାନେଜିଂ ଡାଇରେକ୍ଟର ବିସି ସଜ୍ଜନର ଏକ ବୟାନ ଜାରି କରି କହିଛନ୍ତି କି ଏହି ବିଜ୍ଞାପନକୁ କିଛି ଦର୍ଶକଙ୍କ ତରଫରୁ ପସନ୍ଦ କରାଯାଇ ନାହିଁ, ଯେଉଁଥିରେ ଟିଏସ୍ଆର୍ଟିସିରେ ଯାଉଥିବା ଯାତ୍ରୀ ଏବଂ କର୍ମଚାରୀ ସାମିଲ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଢ଼ି ଚାଲିଛି ସୁନା ଦର, 9 ମାସରେ ସବୁଠୁ ମହଙ୍ଗା। ଭାରତରେ ଗତ କିଛି ସପ୍ତାହ ଧରି ସୁନା ଦର ବଢ଼ି ବଢ଼ି ଚାଲିଛି। ଆଜି ସୁନା ଦର ଗତ 9 ମାସରେ ସର୍ବୋଚ୍ଚ ସ୍ତର 10 ଗ୍ରାମ ପିଛା 49,300 ଟଙ୍କା ଛୁଇଁଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଆଗକୁ ବିବାହ ଋତୁ ଥିବାରୁ ଦର ବଢ଼ୁଥିବା ବଜାର ବିଶେଷଜ୍ଞମାନେ କହୁଛନ୍ତି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଡିସେମ୍ବର ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 0.87% ବୃଦ୍ଧି ପାଇ 49,277 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। 1 କିଲୋଗ୍ରାମ ପିଛା 1.1% ବୃଦ୍ଧି ପାଇ 66,605 ଟଙ୍କାରେ ପହଞ୍ଚିଛି। ସେହିପରି ସ୍ପଟ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 49,351 ଟଙ୍କା ଓ 22 କ୍ୟାରେଟ୍ ସୁନା 49,153 ଟଙ୍କାକୁ ବୃଦ୍ଧି ପାଇଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 66,592 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ଭାରତୀୟ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ ଆଇବିଜେ ପକ୍ଷରୁ କୁହାଯାଇଛି। ଭାରତରେ ସୁନା ଦର ବଢ଼ିବାର ଏକ ପ୍ରମୁଖ କାରଣ ହେଲା ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ସୁନା 0.6% ବୃଦ୍ଧି ପାଇ 5 ମାସର ସର୍ବୋଚ୍ଚ ସ୍ତର ଆଉନ୍ସ ପିଛା 1860.59 ଡଲାରରେ ପହଞ୍ଚିଛି। ତେବେ ସୂଚନାଯୋଗ୍ୟ ଯେ ଗୋଟିଏ ଆଉନ୍ସ ହେଉଛି 28.3 ଗ୍ରାମ। ଦେଖିବା ପରବର୍ତ୍ତୀ ଖବର, କାର୍ ପରି ବାଇକ୍ରେ ମଧ୍ୟ ରହିବ ଏୟାର ବ୍ୟାଗ୍, ଦୁର୍ଘଟଣାରେ ବଞ୍ଚାଇବ ଚାଳକଙ୍କ ଜୀବନ। ସଡ଼କ ସୁରକ୍ଷାକୁ ଆହୁରି ମଜବୁତ କରିବା ପ୍ରୟାସରେ ଏବେ ସରକାର। ତେବେ ପାଜିଓ ଓ ଅଟୋଲିଭ୍ ଏକ ଅସାଧାରଣ ଜିନିଷର ବିକାଶ ପାଇଁ ହାତ ମିଳାଇଛନ୍ତି। ଏହି ଦୁଇ କମ୍ପାନୀ ଦୁଇ ଚକିଆ ଯାନ ପାଇଁ ଏୟାର ବ୍ୟାଗ୍ ତିଆରି କରୁଛନ୍ତି। ଦୁଇଟି କମ୍ପାନୀ ନିକଟରେ ଘୋଷଣା କରିଛନ୍ତି ଯେ ସେମାନେ ବର୍ତ୍ତମାନ ଦୁଇ ଚକିଆ ଯାନ ପାଇଁ ଏୟାର ବ୍ୟାଗ୍ ତିଆରି କରିବା ପାଇଁ ଏକାଠି କାମ କରୁଛନ୍ତି। ବାଇକ୍ ଚାଳକର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଦୁଇ ଚକିଆ ଯାନ ପାଇଁ ଏକ ଏୟାର ବ୍ୟାଗ୍ ବିକଶିତ କରିବା ପାଇଁ ଅଟୋଲିଭ୍ ଏବଂ ପାଜିଓ ଗ୍ରୁପ୍ କାମ କରୁଛନ୍ତି। ଏୟାରବ୍ୟାଗ୍ ବିକାଶ ପାଇଁ ଉଭୟ ପକ୍ଷର ମିଳିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏୟାରବ୍ୟାଗ୍ ଦୁଇ ଚକିଆ ଯାନର ଫ୍ରେମ୍ରେ ଲଗାଯିବ ଏବଂ ଦୁର୍ଘଟଣାର ମିଲି ସେକେଣ୍ଡରେ ଏୟାରବ୍ୟାଗ୍ ଖୋଲିଯିବ, ଯାହା ଡ୍ରାଇଭରକୁ ଆଘାତରୁ ରକ୍ଷା କରିବ। ଦୁର୍ଘଟଣାର ଏକ ସେକେଣ୍ଡର କମ୍ ସମୟ ମଧ୍ୟରେ ଖୋଲିଯିବ ଏୟାରବ୍ୟାଗ୍। ପାଜିଓ ଏବଂ ଅଟୋ ଲିଭ୍ ମିଳିତ ଭାବେ ତିଆରି କରୁଥିବା ଏୟାରବ୍ୟାଗ୍ ବିଷୟରେ ଯାହା ଜଣାପଡ଼ିଛି, ଏହା ଦୁର୍ଘଟଣାର ଏକ ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଖୋଲିବ, ଯାହା ବାଇକ୍ ଚାଳକର ଜୀବନ ବଞ୍ଚାଇବା ସହିତ ଆହତ ହେବାରୁ ମଧ୍ୟ ରକ୍ଷା କରିବ। ଅଟୋ ଲିଭ୍ ସିଇଓ ମାଇକେଲ ବ୍ରାଟ୍ କହିଛନ୍ତି ଯେ ଅଟୋଲିଭ୍ ଲୋକଙ୍କ ଜୀବନ ରକ୍ଷା କରିବା ତଥା ଗତିଶୀଳତା ସମାଜ ପାଇଁ ଏକ ନୂତନ ବିଶ୍ୱସ୍ତରୀୟ ଜୀବନ ରକ୍ଷାକାରୀ ସମାଧାନ ପ୍ରଦାନ କରିବାର ଦୃଷ୍ଟିକୋଣ ପାଇଁ ପ୍ରତିବଦ୍ଧତା। ଆମେ ଏପରି ଉତ୍ପାଦଗୁଡ଼ିକୁ ବିକାଶ କରୁଛୁ ଯାହା ସଡ଼କ ବ୍ୟବହାର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଛି। ଏହି ଉତ୍ପାଦନଗୁଡ଼ିକର ବିକାଶ ଆମର ସ୍ଥିରତା ଏଜେଣ୍ଡାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ 2030 ସୁଦ୍ଧା ବର୍ଷକୁ 1 ଲକ୍ଷ ଜୀବନ ରକ୍ଷା କରିବାର ଲକ୍ଷ୍ୟ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଦେଖିବା ପରବର୍ତ୍ତୀ ଖବର, ଆଜି ଅଁଳା ନବମୀ, ଜାଣନ୍ତୁ କେତେବେଳେ କରିବେ ପୂଜା, ଏହାର ଶୁଭ ମୁହୂର୍ତ୍ତ। ହିନ୍ଦୁ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ଅନେକ ପର୍ବପର୍ବାଣୀ ପଡ଼ିଥାଏ। ସେହିପରି ଏହି ମାସର ନବମୀ ତିଥି ଶୁକ୍ଳପକ୍ଷ ଅଁଳା ନବମୀ ପାଳନ କରାଯାଇଥାଏ, ଯାହା ନଭେମ୍ବର 12 ଅର୍ଥାତ୍ ଆଜି ଦିନରେ ଶୁକ୍ରବାରରେ ପାଳିତ ହେବ। ଉତ୍ତର ଏବଂ ମଧ୍ୟ ଭାରତରେ ଅଁଳା ନବମୀର ପର୍ବ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଅଁଳା ନବମୀ ଦିନ ଭଗବାନ କୃଷ୍ଣ ଗୋପାଳପୁର ଛାଡ଼ି ମଥୁରା ଯାଇଥିଲେ। ଏହି ଦିନ ଏ ପିଲାଦିନର ଖେଳକୁଦ ଛାଡ଼ି ଛାଡ଼ି ନିଜ କର୍ତ୍ତବ୍ୟର ପଥରେ ପାଦ ଦେଇଥିଲେ। ଏହି ପୂଜା ବିଶେଷ କରି ଉତ୍ତର ଭାରତରେ କରାଯାଏ। ମହିଳାମାନେ ପୂର୍ବ ରୀତିନୀତି ସହିତ ଅଁଳା ନବମୀଙ୍କୁ ପୂଜା କରନ୍ତି। ଅଁଳା ନବମୀର ଶୁଭ ସମୟ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ବା ତାରିଖ 12 ନଭେମ୍ବର ଅର୍ଥାତ୍ ଆଜି ଶୁକ୍ରବାର ସକାଳ 5ଟା 51ରୁ ଆରମ୍ଭ ହେବ। ଅଁଳା ନବମୀ ସମାପ୍ତ 13 ନଭେମ୍ବର 2021 ଶନିବାର ଦିନ ସକାଳ 5ଟା 31ରେ ସରିବ। ସମୁଦାୟ ଅବଧି 5 ଘଣ୍ଟା 24 ମିନିଟ୍। ଅଁଳା ନବମୀ ପୂଜାର ପ୍ରକୃଷ୍ଟ ସମୟ ହେଉଛି ଶୁକ୍ରବାର, ଅର୍ଥାତ୍ ଆଜି ସକାଳ 6ଟା 41ରୁ ଦିନ 12ଟା 5 ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଖବର। ସମସ୍ତ ନିୟମର ଉଲ୍ଲଂଘନ। କମ୍ପାନୀ ତରଫରୁ 9 ମାସରେ 300ରୁ ଅଧିକ ଥର କରାଯାଇଛି ବିଡ଼ିର ପ୍ରମୋସନ। ଭାରତରେ କିଛି ତମ୍ବାକୁ କମ୍ପାନୀ ବିଡ଼ିର ବିକ୍ରି ବୃଦ୍ଧି କରିବାକୁ ସମସ୍ତ ସରକାରୀ ଆଇନକୁ ଉଲ୍ଲଂଘନ କରିବାରେ ଲାଗିଛନ୍ତି। ଏସବୁ ଉତ୍ପାଦର ବିକ୍ରି ବୃଦ୍ଧି ପାଇଁ ଏବେ କମ୍ପାନୀମାନେ ସୋସିଆଲ ମିଡିଆରେ ସହାୟତା ନେଉଛନ୍ତି। ସିଗାରେଟ୍ ସହିତ ଅନ୍ୟ ତମ୍ବାକୁ ଜାତୀୟ ପ୍ରଡକ୍ଟ ଆକ୍ଟ COTPA ର ସିଧା ଉଲ୍ଲଂଘନ କରୁଛନ୍ତି ଉତ୍ପାଦ କମ୍ପାନୀ ଓ social media. Public health group ବାଇଟ୍ର studies ଏହାକୁ ନେଇ ଏକ ଅଧ୍ୟୟନ କରିଛି। ଏହି ଅଧ୍ୟୟନ ରିପୋର୍ଟରେ କୁହାଯାଇଛି କି ତମ୍ବାକୁ ଉତ୍ପାଦ କମ୍ପାନୀ ଗତ 9 ମାସ ମଧ୍ୟରେ 340 ଥର ସୋସିଆଲ ପ୍ଲାଟଫର୍ମରେ ନିଜର ପ୍ରଡକ୍ଟର ପ୍ରମୋସନ କରିବାର ଦେଖାଯାଇଛି। ଏହା ମଧ୍ୟରୁ 98% ପ୍ରମୋସନ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ କରାଯାଇଥିବା କଥା କୁହାଯାଉଛି। ଏଠି କହିବାକୁ ଚାହୁଁ ଯେ ଫେସବୁକ୍ ନିଜର ପଲିସିରେ ସ୍ପଷ୍ଟ କରିଛି କି ଫେସବୁକ୍ ପ୍ଲାଟଫର୍ମରେ ତମ୍ବାକୁ ଉତ୍ପାଦର ପ୍ରଚାର ପ୍ରସାର ପାଇଁ ଅନୁମତି ନାହିଁ। ବାଇଟ୍ର ଷ୍ଟଡିଜ୍ର report "Selling Death on Social Media: How Bidis Are Reaching Consumer ଅନଲାଇନରେ କୁହାଯାଇଛି କି 2020 ଡିସେମ୍ବରରୁ 2021 ଅଗଷ୍ଟ 2021 ମଧ୍ୟରେ ସୋସିଆଲ ମିଡିଆରେ 271 ଥର ବିଡ଼ିର ପ୍ରତିଛବି ପୋଷ୍ଟ କରାଯାଇ ଏହାର ସିଧାସଳଖ ମାର୍କେଟିଂ କରାଯାଇଛି। ସବୁଠାରୁ ବଡ଼ କଥା ହେଲେ କି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଏକ ବିଡ଼ି ଉତ୍ପାଦ କମ୍ପାନୀ ମହିଳାମାନଙ୍କୁ ଶୁଭ କାମନା ଦେବା ଅବସରରେ ନିଜର ବିଡ଼ି ବ୍ରାଣ୍ଡର ଫଟୋ ପୋଷ୍ଟ କରିଥିଲେ। ଷ୍ଟଡିଜ୍ ଗ୍ଲୋବାଲ ପଲିସି ଓ ରିସର୍ଚ୍ଚର ଉପସଭାପତି ନନ୍ଦିତା ମୁରକୁଟଲାଲ ସରକାରଙ୍କୁ ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ରେ ତମ୍ବାକୁ ଉତ୍ପାଦର ପ୍ରମୋସନ ବନ୍ଦ କରିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାମ୍ନାକୁ ଆସିଲା ପ୍ରତାପଙ୍କ ଅଲିଉଡ୍ ଲିଙ୍କ, ନିର୍ମାଣ କରିଛନ୍ତି ଦୁଇଟି ଫିଲ୍ମ। ଗିରଫ ହୋଇଥିବା କୋଟିପତି ସରକାରୀ ବାବୁ ପ୍ରତାପ ସାମଲଙ୍କ ଅଲିଉଡ୍ ଲିଙ୍କ ସାମ୍ନାକୁ ଆସିଛି। ପ୍ରତାପ ଓ ତାଙ୍କ ପତ୍ନୀ ସସ୍ମିତା ସାମଲ ନିର୍ମାଣ କରିଛନ୍ତି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ। ଏବେ ଏପରି କିଛି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଗିରଫ police housing corporation deputy manager Pratap Samal ଓ ତାଙ୍କ ପତ୍ନୀ ସସ୍ମିତା ସାମଲ 2003 ମସିହାରେ ନିର୍ମାଣ କରିଥିଲେ ଫିଲ୍ମ ନାରୀ ଆଖିରେ ନିଆଁ ଓ 2005 ମସିହାରେ ବାଜି। ରାଧାକୃଷ୍ଣ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିଲା ଏହି ଦୁଇଟି ଫିଲ୍ମ। ଏହାଛଡ଼ା ପ୍ରତାପ ସାମଲ ଆଗକୁ ଆଉ କିଛି ଫିଲ୍ମ କରିବା ଯୋଜନା କରିଥିବା ଜଣାପଡ଼ିଛି। ତାଙ୍କର ଅଲିଉଡ୍ ସହ ଲିଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ସେପଟେ ରାଜ୍ୟ ସରକାର ଚାକିରିରୁ ନିଲମ୍ବିତ କରିଛନ୍ତି କୁବେର ପ୍ରତାପ ସାମଲଙ୍କୁ। ପୂର୍ବରୁ ଅର୍ଥାତ୍ 2001 ଜାନୁଆରୀରେ ମଧ୍ୟ ନିଲମ୍ବିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଓ ଭଦ୍ରକ ଜିଲ୍ଲା ସିମୁଳିଆରେ ନିମ୍ନମାନର ରେଷ୍ଟ ରୁମ୍ କମ୍ ଟଏଲେଟ୍ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଆଉ ମାଗଣାରେ ମିଳିବନି ଇନଷ୍ଟାଗ୍ରାମ, ମାସିକ ଦେବାକୁ ପଡ଼ିବ ଏତିକି ଟଙ୍କା। ମାଗଣାରେ ଇନଷ୍ଟାଗ୍ରାମ ବ୍ୟବହାର ଯୁଗ ସରିବାକୁ ଯାଉଛି। ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କୁ ଏଣିକି ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ଦେୟ ଦେବାକୁ ପଡ଼ିବ, କାରଣ ଇନଷ୍ଟାଗ୍ରାମ ଏକ ନୂତନ ସବସ୍କ୍ରିପସନ୍ ବୈଶିଷ୍ଟ୍ୟ ଉପରେ କାମ କରୁଛି। ଏହା ଅଧୀନରେ ଉପଭୋକ୍ତାମାନଙ୍କୁ କଣ୍ଟେଣ୍ଟ ଆକ୍ସେସ୍ କରିବା ପାଇଁ ବ୍ୟବହାରକାରୀଙ୍କୁ ପ୍ରତି ମାସରେ 89 ଟଙ୍କା ଦେବାକୁ ପଡ଼ିବ। ତେବେ କମ୍ପାନୀ କହିଛି ଯେ ଏହାଦ୍ୱାରା ଇନଷ୍ଟାଗ୍ରାମ ନିର୍ମାତା ଏବଂ ପ୍ରଭାବଶାଳୀମାନଙ୍କୁ ଲାଭ ମିଳିବ। ବର୍ତ୍ତମାନ କମ୍ପାନୀ ଏହି ଦେୟଯୁକ୍ତ ବୈଶିଷ୍ଟ୍ୟ ସମ୍ବନ୍ଧରେ କାର୍ଯ୍ୟାଳୟ ଆଡ଼ୁ କୌଣସି ନୀତି ଜାରି କରିନାହିଁ। ଟେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ଆପଲ୍ ଆପ୍ ଷ୍ଟୋରରେ ଏକ ଇନ୍ ଆପ୍ କ୍ରୟ ଭାବରେ ତାଲିକାଭୁକ୍ତ ହୋଇଛି। ଏଥିପାଇଁ ଏକ ଇନଷ୍ଟାଗ୍ରାମ ସବସ୍କ୍ରିପସନ୍ ବର୍ଗ ମଧ୍ୟ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଏଥିପାଇଁ ମାସିକ ଚାର୍ଜ 89 ଟଙ୍କା ଦିଆଯାଉଛି। ଯେତେବେଳେ ଏହା ଉପଭୋକ୍ତାମାନଙ୍କ ନିକଟକୁ ଅଣାଯିବ, ସେତେବେଳେ ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଭାରତକୁ ମାଡ଼ି ଆସୁଛି ବିପଦ, ଚେତାବନୀ ଦେଲେ ବିଶେଷଜ୍ଞ ଦଳ। ଦିନକୁ ଦିନ ବଢ଼ିବାରେ ଲାଗିଛି ଭାରତର ଦକ୍ଷିଣ ପୂର୍ବ ସ୍ଥିତ ହିନ୍ଦ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ମହାସାଗରର ତାପମାତ୍ରା। ବାକି ସମୁଦ୍ର ତୁଳନାରେ ହିନ୍ଦ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ମହାସାଗରର ତାପମାତ୍ରା 3 ଗୁଣ ବଢ଼ୁଛି। ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ମହାସାଗରରେ ତାପମାତ୍ରା ବଢ଼ିବା କାରଣରୁ ଦକ୍ଷିଣ ପୂର୍ବ ଏସିଆ ଏବଂ ଦକ୍ଷିଣ ଅଷ୍ଟ୍ରେଲିଆର ଅନେକ ସ୍ଥାନ ଜଳମଗ୍ନ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏକଥା ଆମେ କହୁନାହୁଁ, ଚେତାବନୀ ଦେଇଛନ୍ତି ବିଶ୍ୱ ପାଣିପାଗ ବିଶେଷଜ୍ଞ। WMO ବା ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ WMO ଅନୁଯାୟୀ, ତାପମାତ୍ରା ବଢ଼ିବା କାରଣରୁ ପ୍ରତିବର୍ଷ ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଲାଗୁଛି। ଆଗକୁ ଜଙ୍ଗଲ ନିଆଁ ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି।
କେବଳ ଏତିକି ନୁହେଁ, ଆସନ୍ତା 5 ବର୍ଷ ମଧ୍ୟରେ ହିମାଳୟର ଗ୍ଲେସିୟର ତରଳିଯିବ, ଯାହା ଭାରତ ଦେଶ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିବ। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ସମୁଦ୍ରର ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବା ପୂର୍ବରୁ ବିପଦ ଥିବା ଦେଶଗୁଡ଼ିକୁ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। 1993 ମସିହାଠାରୁ ଆରମ୍ଭ କରି ଏବେ ଯାଏଁ ଦୁଇଗୁଣା ବଢ଼ିଛି ସାମୁଦ୍ରିକ ତାପମାତ୍ରା। ତେଣୁ ଏବେଠୁ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ଭାରତ, ଅଷ୍ଟ୍ରେଲିଆ ସମେତ ଅନ୍ୟ ସାମୁଦ୍ରିକ ନିକଟବର୍ତ୍ତୀ ଦେଶଗୁଡ଼ିକ ନିଆଁ ଏବଂ ପାଣିରେ ବିଲୀନ ହୋଇଯିବା ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବଜାରରୁ ଓହରିଲା ଜୋମାଟୋ, ଜାଣନ୍ତୁ କ'ଣ ରହିଛି କାରଣ। ନିଜର ସମସ୍ତ ଅନ୍ତର୍ଜାତୀୟ ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁକେ, ସିଙ୍ଗାପୁରରେ ବ୍ୟବସାୟ ବନ୍ଦ ହୋଇଥିଲା ଏବଂ ବର୍ତ୍ତମାନ ଲେବାନନରେ ନିଜର ବ୍ୟବସାୟ ବନ୍ଦ କରିଛି ଜୋମାଟୋ। ତେବେ ୟୁଏଇରେ କମ୍ପାନୀ ନିଜର ବ୍ୟବସାୟ ଜାରି ରଖିବ। ୟୁଏଇରେ ଫୁଡ୍ ଡେଲିଭରି ବନ୍ଦ ରହିଥିବା ବେଳେ କେବଳ ହୋଟେଲ ବ୍ୟବସାୟ ଜାରି ରଖିବ ବୋଲି ଜଣାପଡ଼ିଛି। ଜୋମାଟୋ ସିଇଓ ଦୀପିନ୍ଦର ଗୋଏଲ ଏହି ଖବରକୁ ସ୍ୱୀକାର କରିଛନ୍ତି। ଏକମାତ୍ର ଅନ୍ତର୍ଜାତୀୟ ବ୍ୟବସାୟୀ ଭାବରେ ଲେବାନରେ ବିଜନେସ୍ ଜାରି ରହିଥିବା ବେଳେ ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଦୀପିନ୍ଦର। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ମିଳିବ ପୂର୍ବ ସୁବିଧା। ସ୍ୱାଭାବିକ ହେବ ଭାରତର ସର୍ବବୃହତ୍ତ ଯାତାୟାତ ମାଧ୍ୟମ। କରୋନା ପାଇଁ ପ୍ରଭାବିତ ହୋଇଥିବା ଓ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ଟ୍ରେନ୍ ସେବା ଖୁବ୍ ଶୀଘ୍ର ସ୍ୱାଭାବିକ ହେବ। ଦେଶରେ ପୁଣି ପୂର୍ବ ଭଳି ଟ୍ରାକ୍ରେ ଦୌଡ଼ିବ ସବୁ ଟ୍ରେନ୍। ଟ୍ରେନ୍ରୁ ହଟିବ ସ୍ପେଶାଲ ଟ୍ୟାଗ୍। 2 ମାସ ମଧ୍ୟରେ ଦେଶରେ ଟ୍ରେନ୍ ସେବା ପୂର୍ବାବସ୍ଥାକୁ ଫେରି ଆସିବ ବୋଲି ସୂଚନା ଦେଇଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଖିବା ପରବର୍ତ୍ତୀ ଖବର, ତାମିଲନାଡୁରେ ପ୍ରବଳ ବର୍ଷା, ଗଲାଣି 14 ଜୀବନ, ଗଛ ପଡ଼ି ରାସ୍ତା ଅବରୋଧ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଏହା ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 140 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ଅତିକ୍ରମ କରିବ। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ଏବଂ ବର୍ଷା ଆରମ୍ଭ ହୋଇଯାଇଛି। ଚେନ୍ନାଇ କୋଡାମ୍ବକମ୍ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଅନେକ ଗଛ ଭାଙ୍ଗିଯାଇଛି। ଏହାର ପ୍ରଭାବରେ ଏଯାବତ୍ 14 ଜଣଙ୍କର ମୃତ୍ୟୁ ଘଟିଛି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏଥିପାଇଁ ଜନଜୀବନ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଗଛ କାଟି ରାସ୍ତା ସଫା କରାଯାଉଛି। ଦକ୍ଷିଣ ଚେନ୍ନାଇରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦମକଳ ବାହିନୀର 150ରୁ ଅଧିକ କର୍ମଚାରୀ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ପବନର ପ୍ରଭାବ ଅଧିକ ଥିବାରୁ ସନ୍ଧ୍ୟା 6ଟା ଯାଏଁ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଅନ୍ୟପଟେ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାଲକା ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହ ଦକ୍ଷିଣ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ରହିବା ସମ୍ଭାବନା ରହିଛି। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି।